ସପ୍ତାହେ ବିଳମ୍ବରେ ଆସିଲା ମୌସୁମୀ, ମାତ୍ର ଦିନକ ପରେ ହୋଇଗଲା ଗାୟବ। 12 ବର୍ଷର ରେକର୍ଡ ଭାଙ୍ଗି ଜୁନ୍ 21 ତାରିଖରେ ଓଡ଼ିଶା ମାଟି ଛୁଇଁଥିଲା ମୌସୁମୀ। ପ୍ରାୟ 21 ଜିଲ୍ଲାରେ ସେଦିନ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିଲା। ପାଣିପାଗ ବିଭାଗ ମଧ୍ୟ ଆକଳନ କରିଥିଲା ଏଥର ସ୍ୱାଭାବିକ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା ପାଣିପାଗ ଦେଖିବାକୁ ମିଳୁଛି। ମୌସୁମୀ ଛୁଇଁବାର ମାତ୍ର 24 ଘଣ୍ଟା ପରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଉଭାନ ହୋଇଯାଇଛି ବର୍ଷା। ସତେ ଯେମିତି ଓଡ଼ିଶାରୁ ଗାୟବ ହୋଇଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର କାଁ ଭାଁ କିଛି ଜାଗାରେ ବର୍ଷା ହେଉଛି, ଆଉ ସବୁଠି ଶୁଖିଲା ପାଗ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ଅନୁକୂଳ ପାଗ ସୃଷ୍ଟି ହେବା ଆଶା ମଧ୍ୟ ନାହିଁ। ତେବେ 5 ଦିନ ପରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
रेनफॉल एक्टिविटी लास्ट 24 आवर्स तक था, बट आज से थोड़ा सा रेनफॉल एक्टिविटी कम रहेगा। मीन्स रेनफॉल एक्टिविटी आइसोलेटेड रहेगा अभी, हाँ, क्योंकि अभी जो हमारा सिस्टम्स था, सिस्टम इनसाइड मूव कर गया है। अभी मानसून का फ्लो तो जारी है, बट वीक है, ठीक है। तो फिर 2-3 दिन अभी रेनफॉल एक्टिविटी कम रहेगा, उसका बाद फिर रेनफॉल इंक्रीज करेगा।